ଗରିବ ଅସହାୟତା ଆଜି ଗୋଟିଏ ମାଆକୁ ଏମିତି ଦିନ ଦେଖାଇଛି। ରାସ୍ତା କଡ଼ରେ ମାଟିଏ ଆଜି ନିଜ ସନ୍ତାନକୁ ଜନ୍ମ ଦେବା ପାଇଁ ବାଧ୍ୟ ହେଲା। କ'ଣ ବା କରିଥାନ୍ତା ଏଠି ଏହି ଗରିବ ମାଟିଏ? ରାସ୍ତା କଡ଼ରେ ଶେଷରେ ମାଟି ଉପରେ ପ୍ରସବ ଯନ୍ତ୍ରଣାର ଶିକାର ହେଲା। ଏହି ଗରିବ ପରିବାରଙ୍କର ରାସ୍ତା କଡ଼ରେ ହିଁ ବିତିଥାଏ ଜୀବନ। କହିବାକୁ ଗଲେ ଏହି ରାସ୍ତା କଡ଼ ହିଁ ତାଙ୍କର ବେଉସା, ବ୍ୟବସାୟ ଏବଂ ଜୀବନ। ପ୍ରତିଦିନ ବାହାରନ୍ତି ପଲିଥିନ ଗୋଟାଇବାକୁ। ଯାହା ଦୁଇ ପଇସା ମିଳିଥାଏ, ପରିବାର ଚଳିଥାଏ। ମୁଖ୍ୟତଃ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଅନେକ ଯୋଜନା ରହିଛି। ସମ୍ବଲପୁରରେ ଏମିତି ଏକ ବିକଳ ଚିତ୍ର ଏବେ ସାମ୍ନାକୁ ଆସିଛି। ଜନନୀ ଯନ୍ତ୍ରଣାର ଏହି ନଗ୍ନ ଚିତ୍ର ଦେଖିଲେ ହୃଦୟ ଥରି ଉଠିବ। ସମ୍ବଲପୁରର ଏହି ଘଟଣା ରାଜ୍ୟର ଶିଶୁ ଓ ମାଙ୍କ ପାଇଁ ଥିବା ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମ୍ବଲପୁରର ଅଇଁଠାପାଲି ଛକଠାରେ ଜଣେ ଗରିବ ଗର୍ଭବତୀ ମା ରାସ୍ତା କଡ଼ରେ ଆଜି ଶିଶୁ ପ୍ରସବ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ରାଉରକେଲାର ସରସ୍ୱତୀ ନାୟକ ନାମକ ଜଣେ ଗରିବ ମହିଳା ତାଙ୍କ ସ୍ୱାମୀ ରବି ନାୟକଙ୍କ ସହ କିଛି ଦିନ ହେବ ସମ୍ବଲପୁର ଆସି ରହୁଥିଲେ। ସେ ମୁଖ୍ୟତଃ ଜରି ବା ପଲିଥିନ ଗୋଟାଇ ଚଳିଥାନ୍ତି। ତେବେ ମହିଳା ଜଣଙ୍କ ଗର୍ଭବତୀ ଥିବାବେଳେ ଗତ ବୁଧବାର ଭୋର 3ଟାରେ ପ୍ରସବ ଯନ୍ତ୍ରଣା ଅନୁଭବ କରିଥିଲେ। ତେବେ ଅସଚେତନତା ଯୋଗୁଁ ମହିଳା ଜଣଙ୍କ ପୂର୍ବରୁ ହସ୍ପିଟାଲରେ ଭର୍ତ୍ତି ହୋଇନଥିବାରୁ ବୁଧବାର ଭୋର 4ଟା ସମୟରେ ଗୋଟିଏ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଏନେଇ ଜିଲ୍ଲା ପ୍ରଶାସନକୁ ସୂଚନା ଦେବା ପରେ ସିଡିପିଓ ଜ୍ୟୋତ୍ସ୍ନା ତ୍ରିପାଠୀ ସଖୀ ସେଣ୍ଟରର ଟିମ୍ ସହ ଘଟଣାସ୍ଥଳକୁ ପହଞ୍ଚି ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ହସ୍ପିଟାଲକୁ ନେଇଥିଲେ। ତେବେ ମହିଳା ଏବଂ ନବଜାତ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ପୂର୍ବରୁ ମହିଳାଙ୍କର 3ଟି ଶିଶୁ ରହିଛନ୍ତି। ତେବେ ଏହା ପୂର୍ବରୁ ମହିଳାଙ୍କ 2ଟି ଝିଅ ଓ ଗୋଟିଏ ପୁଅ ଅଛନ୍ତି।
ତାକର ସ୍ୱାମୀକେ କହିଲି ବୁଝଉଛେଁ, ତାକେ ନାଇଁ ବୁଝବାର୍, ନାଇଁ ବୁଝବାର୍। ହଁ, ଡକା ହେଇଥିଲା। ହଁ, ଆମ୍ବୁଲାନ୍ସ ଡକା ହେଇଥିଲା। ଆମର ଥିଲା ବେଲେ ତ ଦୁଇଥର ତିନିଥର ଆମ୍ବୁଲାନ୍ସ ଆଇଲା।
ମୋତେ ଫଟୋଟା ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ୍ ଫୋନ୍ କଲେ ଯେ ଏମିତି ମୋତେ ମେସେଜ୍ ଆସୁଛି, ଜଣେ ଏମିତି ଅଇଁଠାପାଲିରେ ପୂଜାରୀ ମେଡ଼ିକାଲ ପାଖରେ ଜଣେ ପଡ଼ିଛନ୍ ଆଉ ଟିକେ ଜଲ୍ଦି ଷ୍ଟେପ୍ ନିଅ ବୋଲିକିରି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆମ ୱାର୍କରଙ୍କୁ ଫୋନ୍ କଲି। ୱାର୍କର ଆସିକି ମୋତେ କହିଲା, ମ୍ୟାଡ଼ାମ୍, ହଁ, ସେନ ଅଛି ଆଉ ତାକୁ କୁହାଯାଉଛି ଚାଲିଯିମା ହସ୍ପିଟାଲ କହିକିରି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଖବର ପାଇକି ୱାର୍କର କହିକି ମୁଁ ନିଜେ ବି ଗାଡ଼ି ଧରିକି ପଳେଇ ଆସିଲି ଆଉ ୱାନ୍ ଷ୍ଟପ୍ ସେଣ୍ଟର ସଖୀକି ଫୋନ୍ କଲି ଯେ ତୁମେ ଗାଡ଼ି ଧରିକି ଆସ ଆଉ ଆମେ ୟାକୁ ରେସ୍କ୍ୟୁ କର୍ମା।
ତଦନ୍ତ କରିବେ?
ଏବେ ସେ ଷ୍ଟେବଲ୍ ଅଛନ୍ତି। ତାଙ୍କର ମାନେ ଯୋଉଟା ଆମେ ଦେଖିଲୁ, ଗୋଟେ ଡେଷ୍ଟିଟ୍ୟୁଟ୍ ଫ୍ୟାମିଲି ଥିଲେ, ତାଙ୍କର ହଜବେଣ୍ଡ ବି ଆଲକୋହଲିକ୍ ଥିଲେ। ତାଙ୍କର ଯୋଉ ସିଚୁଏସନଟା ଆମେ ଯେତେବେଳେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଆମେ ଗୋଟେ ଟିମ୍ ପଠାଇଲୁ ଏବଂ ଆମ୍ବୁଲାନ୍ସ ଯାଇକି ତାଙ୍କୁ ଡିଏଚଏସ୍କୁ ନେଲେ। ଏବେ ମାଙ୍କର ପୁଅଙ୍କର ଛୁଆଙ୍କର ଯୋଉ ଷ୍ଟେଟସ୍ ଅଛି ସେଟା ଷ୍ଟେବଲ୍ ଅଛି। ଆଉ ବି ଜଣଙ୍କର ଆଉ ଗୋଟେ ଛୁଆ ଥିଲେ, ତାଙ୍କୁ ବି ଏବେ ଠିକରେ ରଖାଯାଇଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।